ଆଜି ହଠାତ୍ ଗାଡ଼ିରେ ଟାଙ୍କି ଫୁଲ୍ କରିକି ଆମେ ଜଣ କୁଆଡ଼େ ଯାଉଛୁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ତ ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ବାଲେଶ୍ୱର। ଆଉ ବାଲେଶ୍ୱର କାହିଁକି ଯାଉଛୁ, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ଆମେ କିଛି ବାଟ ଗଲା ପରେ ସେ କହିଲେ, ମୁଁ ଗାଡ଼ିରେ ପେଟ୍ରୋଲ ପକେଇବି। ମୁଁ କହିଲି, ଠିକ୍ ଅଛି, ତମେ ଯାଅ ପକେଇକି ଆସ, ମୁଁ ଏଠି ଛିଡ଼ା ହେଇଛି। ସେ ମୋତେ ଆସି ଦେଖାଉଛନ୍ତି, କହୁଛନ୍ତି, ଦେଖ କେତେ ଟଙ୍କାରେ ପକେଇକି ଆସିଲି। ମୁଁ କହିଲି, ତମେ ପକେଇକି ଆସ, ମୋତେ ଦେଖିବା କ'ଣ ନିହାତି ଦରକାର ନା? ସେ କହୁଛନ୍ତି, ତମକୁ ନ ଦେଖିଲେ କେମିତି ହେବ?
ତାପରେ
ଆମେ ଏଠି ଆସି ଖାଇ ଦେଇଥିଲୁ, କାହିଁକିନା ଯେହେତୁ ଏତେ ବେଣୁସୁ ପୁରା ବାହାରିକି ଆଇଛୁ, ତ ଭୋକ ତ ବହୁତ ଜୋର ଲାଗିବ ନା, କିଛି ଖାଇକି ପୁଣି ଆସିନଥିଲୁ। ତ ମୁଁ ତାଙ୍କୁ କହିଲି, ମୁଁ ଗୁପଚୁପ୍ ଖାଇମି। ସେ କହିଲେ, ତମର ତ ଯୁଆଡ଼େ ଯାଉଛ ଫାଷ୍ଟ ଗୁପଚୁପ୍। ମୁଁ କହିଲି, ହଁ, ତମେ ଜାଣିନ କି ଝିଅ ପିଲା ଯୁଆଡ଼େ ଯାଆନ୍ତି ଫାଷ୍ଟ ଗୁପଚୁପ୍ ହିଁ ଖାଆନ୍ତି? ତ ଖାଇସାରିକି ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ, କାହିଁକିନା ମୁଁ ଆହୁରି ପୁଣି କେତେ ବାଟ ଯିବାର ଅଛି। ତ କିଛି ବାଟ ଆସୁଛୁ, ଇଏ ମୋତେ କହିଲେ, ମୁଁ ଥଣ୍ଡା ପିଇବି। ମୁଁ କହିଲି, ଠିକ୍ ଅଛି, ଚାଲ ପିଇବା ମିଶିକି। ତ ଏଠି ଦେଖନ୍ତୁ, ଇଏ କେମିତି ଜଲଜିରା ଢାଳି ଥଣ୍ଡାଟାକୁ ପିଉଛନ୍ତି। ଏମିତି କେଉଁମାନେ ପିଉଛନ୍ତି, ମୋତେ କମେଣ୍ଟରେ ଜଣେଇବ ତ। ଥଣ୍ଡା ତ ପିଇବ, ଏତେ ପାଲା କରି କ'ଣ ପିଉଛ? ତାପରେ ଥଣ୍ଡା ପିଇ ସାରିକି ଆମେ ପୁଣି ବାହାରିକି ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ମୋତେ ଗଛଟା କେତେ ସୁନ୍ଦର ଲାଗୁଥିଲା ବୋଲି ସେଥିପାଇଁ ମୁଁ ଭିଡ଼ିଓରେ କ୍ୟାପଚର କରିନେଲି। ତ ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚି। ଆମର ଏଠି ଆସିବାର କାରଣ ହେଉଛି, ଆମର ଏଠି ଭିଡ଼ିଓ ସୁଟ୍ ଥିଲା, ସେଥିପାଇଁ ଆମେ ଜଣ ଆସିଥିଲୁ। ଆଉ ଏଠି ମୁଁ ଟିକେ ରୁମ୍ ଦେଖିକି ଏଠି ଆସି ଆଇନା ପାଖରେ ଟିକେ ଷ୍ଟାଇଲ୍ ମାରୁଛି। ତାପରେ ଏଠି ଆମର ଭିଡ଼ିଓ ଷ୍ଟାର୍ଟ ହେଇଯାଇଥିଲା। ଆମକୁ ଏଠି ୱେଲକମ୍ରେ ମିଳିଯାଇଥିଲା ମସଲା କୋଲ୍ଡ ଡ୍ରିଙ୍କସ୍। ଆମ ଭିଡ଼ିଓ ସରିଲା ପରେ ମୁଁ ରୁମ୍କୁ ନେଇକି ପଳେଇ ଆସିଲି। ଏଇ ଯେଉଁ ଖରା ହେଉଛି, ଏଠି ତ ଛିଡ଼ା ହେଇକି ମୁଁ ପିଇ ପାରିବିନି। ତାପରେ ଇଏ ମୋତେ ଡାକିକି ଦେଖାଉଛନ୍ତି, ଆସ ଗୋଟେ ଭଲ ଜିନିଷଟା ଦେଖିବ। ମୋତେ ସେଠି କଇଁଛ ଦେଖାଉଛନ୍ତି। ସେ ଏତେ ବାଟ ଯେଉଁ ଗାଡ଼ି ଚଲେଇକି ଆଇଛନ୍ତି, ସେ ରୁମ୍ରେ ଟିକେ ରେଷ୍ଟ ନେଉଥିଲେ। ହେଲେ ମୁଁ ତାଙ୍କୁ ରେଷ୍ଟ କରିବା ପାଇଁ ଜମା ବି ଦେଲିନି। ମୁଁ ତାଙ୍କୁ କହିଲି, ମୋତେ ବିଚ୍ ପାଖକୁ ନେଇକି ଯାଅ। ସେ ମୋତେ କହୁଛନ୍ତି, ଦେଖୁଛ ନା କେତେ ଯେଉଁ ଖରାରେ ଆସୁଛନ୍ତି, ପୁଣି ଏତେ ଯେଉଁ ଖରା ହେଉଛି, ବିଚ୍ ପାଖକୁ ଯାଇ କ'ଣ କରିବେ ଯେଉଁ ଖରା ହେଲଟାରେ? ତ ମୁଁ ତମକୁ ଇଭିନିଂରେ ନେଇଯିବି। ହେଲେ ମୁଁ କ'ଣ ଛାଡ଼ିବା ପିଲା? ମୁଁ ତାଙ୍କ ପାଖରେ ବହୁତ ଜିଦି କଲି, ନା ମୋତେ ଏବେ ବି ନେଇଯାଅ, ଇଭିନିଂରେ ବି ମୁଁ ଯିବି ତମ ସହିତ ବୁଲିବାକୁ। ତାଙ୍କ ପାଖରେ ଯେମିତି ଏତେ ଜିଦି କଲି, ସେ ମୋତେ ନେଇକି ଆସିଲେ, କାହିଁକିନା ତାଙ୍କ ପାଖରେ ମୁଁ ଯେତେବେଳେ ଜିଦି କରେ, ସେ ମୋ କଥା ଶୁଣନ୍ତି। ତାପରେ ଏଠି ଆସି ପହଞ୍ଚୁ ପହଞ୍ଚୁ ମୁଁ ଦେଖିଦେଲି ନାଲି କଙ୍କଡ଼ା ଯେତିକି। ମୁଁ ତାକୁ ଆଣି ଦେଖୁଥିଲି, ମୁଁ ଆସ ଦେଖିବ, ନାଲି କଙ୍କଡ଼ା ଖାଲି ଉପରକୁ ଉଠୁଛନ୍ତି, ପୁଣି ଗାତ ଭିତରେ ପଶି ଯାଉଛନ୍ତି। ତାପରେ ଆମେ ଜଣେ ଏଠି ପାଣିରେ ଟିକେ ଭିଜୁଥିଲୁ। ଏଇ ଭାଇ ଯେଉଁ ଆମ ସହିତ ଆସିଥିଲେ, ସେ ଏଠି ଗାତରୁ କଙ୍କଡ଼ା ବାହାର କରୁଥିଲେ। ଆଉ ଏଠି ଦେଖନ୍ତୁ ମୁଁ କେମିତି ଡେଉଁଛି, କାହିଁକିନା କଙ୍କଡ଼ା ମୋତେ ବହୁତ ଡର ଲାଗେ। ହେଲେ ଏଠି ଏ ବାବୁଙ୍କୁ ଦେଖନ୍ତୁ, ତାଙ୍କର ଡର ଭୟ କିଛି ନାହିଁ। ସେ କଙ୍କଡ଼ା ଧରିକି ଦେଖୁନାହାନ୍ତି କେମିତି ଖେଳୁଛନ୍ତି, ଭାବୁଛନ୍ତି ମୁଁ କଞ୍ଚା କଙ୍କଡ଼ା ଯେମିତି ଖାଇଦେମି କି। ଆଉ ଏଠି ଦେଖନ୍ତୁ, ଏ ଭାଇ ଆଉ ଗୋଟେ କଙ୍କଡ଼ା ବାହାର କରୁଥିଲେ, ମୁଁ ତାକୁ ଛିଡ଼ା ହେଇକି ଦେଖୁଥିଲି। ଆଉ ଇଏ ଦେଖନ୍ତୁ, ଜାଣି ଶୁଣି କେମିତି କଙ୍କଡ଼ା ମୋ ଉପରେ ଫିଙ୍ଗୁଛନ୍ତି। ଡରିକି ଡେଇଁଲା ବେଳକୁ ତାଙ୍କୁ ବୋଧେ ଭଲ ଲାଗୁଛି, ସେଥିପାଇଁ ସେ ଜାଣି ଶୁଣି ମୋ ଉପରେ ଫିଙ୍ଗୁଛନ୍ତି। ଆଉ ଏଠି ଦେଖନ୍ତୁ, କଙ୍କଡ଼ା ନିଜେ ଧରିକି କେମିତି ଫିଙ୍ଗି ଦଉଛନ୍ତି। କହୁଛନ୍ତି, ନା ତାକୁ ଆଉ କଷ୍ଟ ଦେମିନି। ତାକୁ ଗୋଟେ ବହୁତ ଦୟା ଲାଗିଲା ନା, ସେଥିପାଇଁ ତାକୁ ପାଣିକି ଫିଙ୍ଗିଦେଲେ। ଏଠି ଆମର ମଜାମସ୍ତି ସାରିକି ଆମେ ରୁମକୁ ପଳେଇ ଆସିଲୁ। ଆଉ ଆମେ ଏଇ ଯେଉଁ ଭିଡ଼ିଓ ସୁଟ୍ କରୁଛୁ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।